ସୁପର ସ୍ପଞ୍ଜି ଆଳୁ ଇଟିଲି। ତ ଏଇ ଇଟିଲିକି ମୁଁ ଆଳୁରେ ତିଆରି କରିଛି, ବିନା ବିରି, ବିନା ଚାଉଳରେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ନୂଆ ଆଉ ସୁନ୍ଦର ରେସିପିଟିକୁ। ତ ଆଳୁରେ ଇଟିଲି ବନେଇବା ପାଇଁ ଫାଷ୍ଟ ଆମକୁ ଦରକାର ଆଳୁ। ଏଇଠି ମୁଁ ନେଇଛି 4ଟା ସିଝା ଆଳୁ। ଆକୁ ଭଲସେ ମୁଁ ସିଝି ନେଇଛି ଆଉ ତାର ଉପର ଚୋପାକୁ ମଧ୍ୟ ଫାଷ୍ଟ ଆଗେ ବାହାର କରିନେବା। ତ ଏଇଠି ଆଳୁକୁ ମୁଁ ଭଲସେ ଛଡ଼ି ନେଇଛି ଆଉ ଏଇ ସିଝା ଆଳୁକୁ ଆମେ ହାତରେ ଚକଟି ନେବା, ନହେଲେ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଇଥିଲେ ଟିକେ ବି ଯେମିତି ଲମ୍ପସ୍ ରହିବନି। ହାତରେ ଚକଟିଲେ ହାଲକା ଟିକେ ଟିକେ ଲମ୍ପସ୍ ରହିଯାଇଥାଏ, ତ ବେଟର୍ ହେବ ଗ୍ରେଟରରେ ଏମିତି ଗ୍ରେଟ୍ କରିନିଅନ୍ତୁ, ଇଜି ବି ହେବ କରିବା ପାଇଁ। ଏଇଠି ଆଳୁକୁ ସବୁ ମୁଁ ଗ୍ରେଟ୍ କରିସାରିଲା ପରେ 1 ଇଞ୍ଚର ଅଦା ନେଇଛି ଆଉ ତାକୁ ମଧ୍ୟ ଏଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ଚାହିଁଲେ ତାର ପେଷ୍ଟ ବି ପକାଇ ପାରିବେ, ନହେଲେ ତାକୁ ଛେଞ୍ଚିକି ମଧ୍ୟ ନେଇପାରିବେ। ଅଦାକୁ ଗ୍ରେଟ୍ କରିସାରିଲା ପରେ ଏଇଥିରେ ମୁଁ କିଛି ଧଣିଆ ପତ୍ରକୁ କାଟିକି ପକାଇଦେବି। ଧଣିଆ ପତ୍ର ଜାଗାରେ ଆପଣମାନେ ମେଥି ପତ୍ର ବି ଚାହିଁଲେ ପକାଇ ପାରିବେ। ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ନେଉଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ତା ଜାଗାରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି ଆଉ ଗୋଟେ ଚୁଟକି ପକାଇ ନେଇଛି ମୁଁ ଏଠି ହଳଦୀ, ଟିକେ ଭଲ ଦେଖାଯିବା ପାଇଁ। ଆଉ ଗୋଟେ ଚାମଚ ପକାଇ ନେଲି ଚାଟ୍ ମସଲା, ଟିକେ ଚଟପଟା ଲାଗିବ। ଏ ସବୁ ମସଲା ମସଲି ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ କପ୍ ନେଇ ନେଉଛି ସୁଜି। ତ ଯେତିକି କ୍ୱାଣ୍ଟିଟିରେ ବନେଇବେ, ତାର ସୁଜିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିବେ। ତ ଯେଉଁ କପ୍ରେ ମୁଁ ମାପିକି ସୁଜି ନେଇଥିଲି, ସେଇ କପ୍ରେ ମାପିକି ନେଇନେଲି ଅଧା କପ୍ ଦହି। ତାପରେ ଆମ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଆଉ ଏହାକୁ ଭଲସେ ଏମିତି ଫାଷ୍ଟ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପାଣି ଆଡ଼୍ କରିବା। ତ ଦହିଟା ଟିକେ ଏଠି ଖଟା ଦହି ମୁଁ ନେଇଛି। ଯଦି ଆପଣମାନଙ୍କ ଘରେ ଫ୍ରେଶ୍ ଦହି ଅଛନ୍ତି, ତାକୁ ବି ନେଇପାରିବେ, କିଛି ନାହିଁ। କିନ୍ତୁ ଖଟା ଦହି ଲାଗିଲେ ସେଇଟା ଇଟଲିର ଟିକେ ଭଲ ଫ୍ଲେଭର୍ ଆସିବ। ହାଲକା ଟିକେ ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ସେଇଟା ଭଲ ଲାଗିବ। ମୁଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି। ଏକାଥରକେ ବେଶୀ ପାଣି ଦେବେନି, ନହେଲେ ପୁରା ପାଣି ହେଇଯିବ। ତ ମୋତେ ଏଠି ଗୋଟେ କପ୍ ଲାଗିଯାଇଥିଲା ପାଣି। ତ ସୁଜିର କ୍ୱାଣ୍ଟିଟିରେ କମ୍ ବେଶୀ ହେଇପାରେ ପାଣି। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଦେଇନେଲି ଆଉ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ନେଇଛି ଆଉ ୟାକୁ ପ୍ଲେଟ୍ ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ 10 ମିନିଟ୍ ପରେ ମୁଁ ଘୋଡ଼େଇଣି ବାହାର କରିକି ପୁଣି ଦେଖୁଛି। ଦେଖନ୍ତୁ, ହାଲକା ଟିକେ ଶୁଖା ହେଇଯାଇଛି। ତ ସୁଜିଟା ଭଲ ଭାବରେ ଆମର ଭିଜି ଯାଇଛି। ଏମିତି ହିଁ ରଖିବେ ୟାର ବ୍ୟାଟରଟା, ୟାଠାରୁ ବେଶୀ ପାଣି କରିବେନି, ନହେଲେ ଏଇଟା ଭଲ ହେବନି, ଯେହେତୁ ଆମେ ଏଥିରେ ବିରି ଚାଉଳ କିଛି ପକାଉନେ। ତ ଏମିତିରେ ବି ବନେଇ ପାରିବେ। ୟାକୁ ଟିକେ ତଡ଼କା ଲଗେଇବା ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ମୁଁ ଗରମ କରିନେଇଛି ଆଉ ଏଇଥିରେ 2 ଚାମଚ ପକାଇ ନେଇଛି ମୁଁ ଡାଲଡା ଘିଅ। ଯଦି ଗୁଆ ଘିଅ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଦେବେ, ତାର ଟେଷ୍ଟ ବହୁତ ଭଲ ଆସିବ। ତ ହାଫ୍ ଚାମଚ ପକାଇଲି କଳା ସୋରିଷ ଆଉ ହାଫ୍ ଚାମଚ ଏଠି ମୁଁ ପକାଇ ନେବି ଆଉ ଜିରା। ତ ଏସବୁକୁ ଭଲସେ ଆମେ ଫୁଟାଇବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଭୁସଙ୍ଗା ପତ୍ର ବା ଯେଉଁ କଢ଼ି ପାତା, ତାକୁ ଟିକେ ପକାଇ ନେଉଛି, ଭଲ ଫ୍ଲେଭର୍ ଆସିବ। ତ ଏସବୁକୁ ଟିକେ ଆମେ ଏମିତି ଭାଜିଯିବୁ। ଗ୍ୟାସ୍କୁ ଏବେ ଅଫ୍ କରିନେବା। ଅଫ୍ କରିସାରିଲା ପରେ ଆମେ ଏଇ ଯେଉଁ ଇଟଲି ଗୁଳିକି ରଖିଛେ, ସେଇଥିରେ ଆମେ ୟାକୁ ଦେଇଦେବା। ତାପରେ ଏଇସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ୟାକୁ ଆମେ ସାଇଡ଼କୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍ରେ। ଆମେ କ'ଣ କରିବା ନା, ଗୋଟେ ଇଟଲି ଛାଞ୍ଚ ମୁଁ ନେଇଛି। ଏଇଥିରେ ମୁଁ ଅଳ୍ପ ଟିକେ ପକାଇ ନେଉଛି ରିଫାଇନ୍ ତେଲ ଆଉ ୟାକୁ ସବୁଆଡ଼େ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ଏମିତି ତେଲ ଲଗେଇକି ତାକୁ ରେଡ଼ି କରିନେବା ଆଉ ୟାକୁ ସାଇଡ଼କୁ ରଖିନେବା। ତାପରେ ଯେଉଁ ବ୍ୟାଟର ମୁଁ ରଖିଥିଲି ଗୋଳେଇକି, ତାକୁ ଦେଖାଉଛି। ତ ଏଇଥିରେ ମୁଁ ପକାଇ ନେବି ଇନୋ। ଯେକୌଣସି ଫ୍ଲେଭର ବି ପକାଇ ପାରିବେ, ସେମିତି କିଛି ନାହିଁ। ତ ଏଇଥିରେ ମୁଁ ପକାଇ ନେଉଛି ହାଫ୍ ଚାମଚ, ଯେହେତୁ ସୁଜିର କ୍ୱାଣ୍ଟିଟି କମ୍ ଅଛି। ଯଦି ବେଶୀ ନେଉଛନ୍ତି, ତାହେଲେ ପୁରାପୁରି ଗୋଟେ ଚାମଚ ଏଥିରେ ପକାଇ ନେବେ। ତ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ ମୁଁ ଏଥିରେ ପାଣି ପକାଇ ନେବି, ସେଇଟା ଭଲ ଭାବରେ ଆକ୍ଟିଭ୍ ହେଇଯିବ। ତ ଇନୋ ପକାଇ ସାରିଲା ପରେ ସଡ଼ନ୍ ୟାକୁ ଆମେ ତିଆରି କରିବା। ତ ସେଥିପାଇଁ ଆଗରୁ ଇଟଲି ଫାର୍ମରେ ବା ଇଟଲି ଛାଞ୍ଚରେ ତେଲ ଲଗେଇକି ରେଡ଼ି କରିକି ରଖିଥିବେ ଆଉ ସେପଟେ ଗରମ କରିବା ପାଇଁ ପାଣି ବସେଇ ଦେଇଥିବେ। ତ ଯେତେବେଳେ ଇନୋ ପକାଇ ସାରିଲା ପରେ ପୁରା ସ୍ପିଡ଼ରେ ତାକୁ ଗୋଳେଇବେନି, ବାସ୍ ଜଷ୍ଟ ଖାଲି ହାଲକା ହାଲକା ସବୁଆଡ଼ୁ ଯେମିତି ଇନୋଟା ଭଲ ଭାବରେ ମିଶିଯିବ, ସେମିତି ହିଁ ତାକୁ ଗୋଳେଇବେ, ଯେମିତି ମୁଁ ଗୋଳାଉଛି ଦେଖିପାରୁଥିବେ। ଏବେ ଗୋଳିକି ରେଡ଼ି ହେଇଗଲା। ଏବେ ୟାକୁ ଆମେ ଫଟାଫଟ ବନେଇ ନେବା। ତ ଏଠି ମୁଁ ଅଳ୍ପ ଅଳ୍ପ ଗୋଟେ ଛୋଟ ଚାମଚରେ ଅଳ୍ପ ଅଳ୍ପ ଦେଉଛି। ଏଇଟା ଫୁଲିକି ଆଉ ଟିକେ ବଡ଼ ହେବ। ତ ଛୋଟ ଛୋଟ ହେଲେ ଟିକେ କମ୍ ସମୟ ଲାଗିବ ତିଆରି ହେବା ପାଇଁ। ତ ଛୋଟ ଛୋଟ ହିଁ ମୁଁ ଏଠି ପକାଇ ନେଉଛି। ଏପଟେ ଦେଖନ୍ତୁ, ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଥିଲି। ଏସବୁ ରେଡ଼ି କରିସାରିଲା ପରେ ଯାଇକି ଇନୋ ପକାଇବେ। ତ ଇନୋ ପକାଇବାର ସଡ଼ନ୍ ଆମକୁ ଏଇଟା ତିଆରି କରିକି ବସେଇବାର ଅଛି ଗ୍ୟାସ୍ରେ। ତ ଏଠି ମୁଁ ଯେତିକି ଫିଲ୍ଅପ୍ କରିକି ନେଇଥିଲି, ତାକୁ ଦେଇନେଲି ଆଉ ଉପରେ ଘୋଡ଼ଣୀ ଲଗେଇନେବି। ଯେହେତୁ ଏଇଟା ଆମେ ସିଝା ଆଳୁ ପକାଇଛେ ଆଉ ସୁଜିଟା ବି ବେଶୀ ସମୟ ଲାଗିବନି, 10ରୁ 15 ମିନିଟ୍ରେ ଭଲ ଭାବରେ ଇଏ କୁକ୍ ହେଇଯିବ। ତ ପାଖାପାଖି 10 ମିନିଟ୍ ହିଁ ଲାଗିବ, ଆଠରୁ ବେଶୀ ଲାଗିବନି। ତ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମର 10 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଏଇଟା କୁକ୍ ହେଇଛି, ହାଲକା ହାଲକା ଫୁଲି ଯାଇଛି। ଆଉ ହାତରେ ଲଗେଇଲାକୁ ଯେଉଁ ଟିକେ ଟିକେ ଲାଗୁଛି, ଏଇଟା କିଛି ନା, ଏଇଟା ଥଣ୍ଡା ହେଇଗଲା ମାନେ ଭଲ ଭାବରେ ସେଟ୍ ନେଇନେବ। ତ ୟା ପାଇଁ ଟୋଟାଲ୍ ବି ୱରିଡ୍ ହେବେନି। କିନ୍ତୁ ଭିତରୁ ଦେଖିବେ କେତେ ସ୍ପଞ୍ଜି ଆଉ କେତେ ଜାଲିଦାର ହେଇଥିବ। ଫାଷ୍ଟ ୟାକୁ ଆମେ ଥଣ୍ଡା କରିନେବା।
ଏହାପରେ ଏଇଠି ଥଣ୍ଡା ହେଇଗଲା ପରେ ମୁଁ ଦେଖୁଛି, ଦେଖନ୍ତୁ, ହାତକୁ କିଛି ବି ଲାଗୁନି ଆଉ ବହୁତ ବଢ଼ିଆ ଭାବରେ ପୁରାପୁରି ସେଟ୍ ନେଇଛି। ଦେଖନ୍ତୁ, କିଛି ବି ଲାଗୁନି। ପୁରା ଥଣ୍ଡା ହେବା ଦରକାର। ହାଲକା ହାଲକା ଉଷୁମ ଅଛି, ସେମିତି ରହିଲେ ବି ଚଳିବ, କିନ୍ତୁ ପୁରା ଗରମ ଗରମରେ ହାତ ଲାଗିଲେ ମାନେ ହାତକୁ ଟିକେ ଚିପଚିପା ହେଇକି ଲାଗେ। ତ ଏଠି ଦେଖନ୍ତୁ, ଯେହେତୁ ଆମେ ତଳେ ତେଲ ଲଗେଇଥିଲେ, ତ ଟିକେ ଏଠି ସ୍ପୁନ୍ ଲଗେଇଦେଲା ମାତ୍ରେ ଇଜିଲି ଏଇଟା ଖସିଯାଉଛି। କିଛି ବି ଲାଗୁନି, ପୁରା କ୍ଲିଅର୍ ହେଇକି ବାହାରିଛି। ଆଉ କେତେ ଜାଲିଦାର ବନେଇଛି ଦେଖିପାରୁଥିବେ, କେତେ ସ୍ପଞ୍ଜି ମଧ୍ୟ ହେଇଛି। ତ ଏଇ ପ୍ରୋସେସ୍ରେ ଆମେ ସବୁଯାକ ଇଟଲିକୁ ଏଥିରେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଇଟଲିକୁ ବାହାର କରିନେଇଛି ଆଉ ୟାକୁ ମୁଁ ସର୍ଭ କରୁଛି ଘୁଗୁନି ସହିତ। ତ ଏଇଭଳିଆ ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, କେହି ବି ଜାଣିପାରିବେନି ବିନା ବିରି ବିନା ଚାଉଳରେ କେବଳ ଆଳୁକୁ ଆଉ ସୁଜିକି ନେଇକି ଏତେ ବଢ଼ିଆ ଇଟଲି ଆପଣମାନେ ତିଆରି କରିପାରିବେ ବୋଲି। ଏଇ ଇଟଲିଟା ଏତେ ମସଲାଦାର ଆଉ ଏତେ ମଜାଦାର ଖାଇବା ପାଇଁ, ବିନା ତରକାରୀ ବି ଆକୁ ଆପଣମାନେ ଟମାଟୋ ପ୍ୟୁରି ସହିତ ବି ଖାଇପାରିବେ, ସେଇଟା ବି ବହୁତ ଭଲ ଲାଗିବ। ତ ଏଇଠି ମୁଁ କେତେ ଗୁଡ଼ିଏ ସ୍ପଞ୍ଜ କରିକି ଆପଣମାନେ ଦେଖାଉଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏଠି ଆପଣମାନଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you.